ମୁଁ ଆପଣଙ୍କୁ ଷ୍ଟେସନର ଚେନ୍ନାଇ ସେଣ୍ଟ୍ରାଲର ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍, ସାମ୍ନା ଗେଟ୍। ତ ଆପଣଙ୍କୁ ଭିତର ସାମ୍ନା ସବୁ ମୁଁ ଆପଣଙ୍କୁ ଦେଖେଇବି, ତାର ବସ୍ ସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯାଉଛି ରାଇଟ୍ ସାଇଡ଼୍ରେ ବସ୍ ଗୁଡ଼ା। ତ ଏଠି ସବୁ କେମିତି କ'ଣ ରହିଛି ସବୁ ମୁଁ ଆପଣଙ୍କ ଆଗରେ ଏ ଭିଡ଼ିଓରେ ରଖିବି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିନେବା। ଏଠି ଆପଣଙ୍କର ଚେକିଂ ହେଉଛି, ଯେଉଁ ମ୍ୟାଡ଼ାମ୍ ବସିଛନ୍ତି ସେ ଚେକ୍ କରୁଛନ୍ତି ଆମ ଟିକେଟ୍। ଇଏ ସେଣ୍ଟ୍ରାଲ ଦେଖନ୍ତୁ, ପୁରା ହଲ୍ କେତେ ବଡ଼ ହଲ୍ ରହିଛି। ଏଇଠି ଆପଣ ୱେଟିଂ କରିପାରିବେ, ଏଠି କିଛି ଖାଇପାରିବେ ମଧ୍ୟ। କରିଯାଇଛି ଷ୍ଟେସନର ଏଠି ଯେଉଁ ଟ୍ରାକ୍ ଗୋଟେ ଅଛି ଦେଖନ୍ତୁ, ଏଇ ଟ୍ରାକ୍ର ଏପଟ ସାଇଡ଼୍ରେ ଶେଷ ହେଉଛି, ପୁଣି ସେପଟକୁ ଗଲେ ଆଉ ଗୋଟିଏ ଆପଣଙ୍କର ବସିବା ପାଇଁ ବହୁତ ବଡ଼ ହଲ୍ଟିଏ ଅଛି। ତାପରେ ପୁଣି ଆଉ ଗୋଟିଏ ବହୁତ ବଡ଼ ହଲ୍ ଅଛି, ତାପରେ ପୁଣି ଆଉ ଗୋଟିଏ ହଲ୍ ଅଛି ଯେଉଁଟାକି ମୁଁ ଏଣ୍ଟ୍ରି କରିଥିଲି। ଆଉ ଏଇଠି ଆପଣଙ୍କର ସମାପ୍ତ ହେଇଛି ସେ ଏଣ୍ଟ୍ରି ପଏଣ୍ଟଟା। ଏଇଠି ଦେଖନ୍ତୁ, ଏଇଠି ମୁଁ ଏବେ ବିସ୍କୁଟ୍ ଦୁଇଟା ଖାଇଲି, ପାଣି ଗୋଟେ ବଟଲ୍ ପିଇଦେଲି ଆରାମସେ। ତ ତାପରେ ଏବେ ଟିକେ ଯିବା, ଆମେ ରେଷ୍ଟ ନେବା, ତାପରେ ଆପଣଙ୍କୁ ମୁଁ କହିବି କେମିତି ମୋର ଯାତ୍ରା ହେଉଛି। ଆଉ ଟ୍ରେନ୍ 7:15ରେ ଆସିବ, ବର୍ତ୍ତମାନ ହେଇଛି 5:30, 6ଟା ହେବାକୁ ଯାଉଛି। ତ ଆକ୍ଚୁଆଲି ମୁଁ ଏଠି ୱେଟ୍ କରିଛି। ପଛପଟେ ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଏଠି ୱେଟିଂ ହଲ୍ରେ ୱେଟ୍ କରିଛନ୍ତି। ଏମିତି ଆପଣ ତିନିଟା ଦେଖିବାକୁ ପାଇବେ, ଏଇଟା ଗୋଟେ ଅଛି, ଆଉ ଗୋଟେ ସେପଟେ, ପୁଣି ତାପରେ ଆଉ ଗୋଟେ ରହିଛି। ଆଉ ସେପଟ ସାଇଡ଼୍ରେ ଏତେ ନାହିଁ, ଯେଉଁଟାକି ମୁଁ ବିସ୍କୁଟ୍ ଖାଇଥିଲି। ତ ଯାହା ବି ହଉ, ଆପଣ ଦେଖୁଛନ୍ତି ପ୍ରବଳ ଲୋକ ଏଠି ଦେଖିବାକୁ ପାଇପାରିବେ, ଯେଉଁଟାକି କୋଭିଡ଼ ଟାଇମ୍ରେ ଏତେ ଲୋକ ହୁଅନ୍ତିନି, ଫିର୍ ବି ବହୁତ ଲୋକ ହେଇଛନ୍ତି। ଚିନ୍ତା କରନ୍ତୁ ଯଦି ନର୍ମାଲ୍ ଟାଇମ୍ରେ କେତେ ଲୋକ ହେଉଥିବେ। ଏଠି ଦେଖାଉଛି ଆପଣଙ୍କର 7:15ରେ ଛାଡ଼ିବ ହାୱଡ଼ା, ଯେଉଁଟାକି ଚେନ୍ନାଇରୁ ହାୱଡ଼ା ଯାଉଛି। ତାର ପଛପଟେ ଦେଖନ୍ତୁ ଟ୍ରେନ୍ଟା ରହିଛି। ତ ଏବେ ଆମେ କ'ଣ ପାଇଁ ଯିବା, ଟାଇମ୍ ଯଦି ଆମକୁ କୁହାଯିବ ତାହେଲେ 5 6ଟା ପାଖାପାଖି ହେବ ବୋଧେ, 17:45 ନା କେତେ ଲେଖା ଦେଖାଉଛି, ମୁଁ ଜାଣିପାରୁନି, ଟାଇମ୍ଟା ଦେଖିନାହିଁ। ତ ଯାହା ବି ହଉ ଆମେ ଟିକେ ବସିବା ଏଠି। ଆକ୍ଚୁଆଲି ଗୋଟିଏ ବହୁତ ମାନେ ଭଲ କଥା ହେଉଛି ଯେ ଫ୍ୟାନ୍ ବହୁତ ଲାଗିଛି। ଆମେ ମଧ୍ୟ ଏବେ ଫେରି ଯାଉଛୁ, ଟାଇମ୍ 6:30 7ଟା ହେଲାଣି। ତ ଏବେ ଯିବା, ମୋବାଇଲରେ ଚାର୍ଜ ମଧ୍ୟ ନାହିଁ, ସରିଗଲାଣି। ଆସିବାର।
ପ୍ରଥମ ବଗି ହେଉଛି D2। ଆଉ ଷ୍ଟେସନ ଯେଉଁ ଟ୍ରେନ୍ର ଲାଷ୍ଟ ଆଡ଼କୁ ଯେଉଁଟାକି ମୁଣ୍ଡ ଅଛି ସେପଟେ ହେଉଛି D1, ଯେଉଁଟାକି ଜେନେରାଲ ସିଟ୍ ଗୁଡ଼ା ମିଳିବ, ଯେଉଁଟାକି ମୁଁ 400 କେତେ ଟଙ୍କା ଦେଇଛି ମୁଁ ଠିକ୍ ସେ ମନେ ନାହିଁ। ତ ସେ ମୁଣ୍ଡାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଥକି ଗଲିଣି ଚାଲି ଚାଲିକା। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁଟାକି D1, 47 ଆମର ରହିଛି। ଇଏ 41ରୁ ଆଗକୁ ରହିଛି। ସେପଟେ ଥିଲା 1ରୁ 40, ଏପଟେ 41ରୁ ଆଉ ଗୋଟେ ଯେଉଁ ଦେଖନ୍ତୁ ଏପଟେ ଯେଉଁ ବଗିଟା ରହିଛି। ତ ଯାହା ବି ହଉ, ତ ବହୁତ ଲମ୍ବା ଟ୍ରେନ୍ଟା ରହିଛି, ଯେଉଁଟାକି ଥକିଗଲି ଏ ମୁଣ୍ଡକୁ ଆସିଲା ବେଳକୁ, ଲାଷ୍ଟ ମୁଣ୍ଡକୁ, ଯେଉଁଟାକି ଲାଷ୍ଟ ଏଇଟା। ଓ ହେଲା, ସେଇଟା ହେଲା ଲାଷ୍ଟ। ଆଉ ଏପଟେ ପୁଣି ସେମିତି ଇଏ ହେଲା ଷ୍ଟେସନ, ଯେଉଁଟାକି ଆମର ଚେନ୍ନାଇ ସେଣ୍ଟ୍ରାଲ ବୋଲି କୁହାଯାଉଛି। ତାପରେ ପଡ଼ିବ ଆପଣଙ୍କର ଏ ଇଗମୋର ରହିବ, ଯେଉଁଟାକି ମୁଁ ଆସିଲା ବେଳେ ସେଇଠି ଓହ୍ଲେଇଥିଲି। ତ ଯାହା ହଉ, 7:15ରେ ଏଠି ସିଏ ଛାଡ଼ିବ। ବର୍ତ୍ତମାନ ଯଦି ଆମେ ଟାଇମ୍ କଥା କହିବା, 7ଟା ହେବାକୁ ଯାଉଛି, 6:30 45 ହେଲା। ମୁଁ ମୁଣ୍ଡକୁ ପଳେଇ ଆସିଲି। ବାସ୍ ଟିକେ ଏଠି ରେଷ୍ଟ ନେବା, କ'ଣ କିଛି ଖାଇବା ତ ଏଠି କିଛି ନାହିଁ ଆମ ପାଖରେ, ବାସ୍ ବିସ୍କୁଟ ଆଉ ପାଣି, ଆଉ କ'ଣ, ଆଉ କିଛି ନାହିଁ। ବାସ୍ ଷ୍ଟେସନର ବୁଲାବୁଲି କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରିବା। ପୁଣି ଆମର ରହିବ ଯାତ୍ରା, ନେକ୍ସଟ ଭିଡ଼ିଓ ଆମେ ଦେଖିବା କ'ଣ ଗୋଟେ ସ୍ପେଶାଲ ଭିଡ଼ିଓ ଆମେ ବନେଇବା। ତ ଏତିକିରେ ଆମେ ଏଇଠି ସମାପ୍ତ କରିବା ଆମର ଏଇ ଭିଡ଼ିଓ। ତ ବନ୍ଦେ ଉତ୍କଳ ଜନନୀ, ଆମ ଓଡ଼ିଶା ମାଟି, ତା ବିନା ଆମର ଅନ୍ୟ ଗତି ନାହିଁ। ଆମେ ଯେଉଁଠି ଥିଲେ ବି ମାଟି ମାଆକୁ ଆମେ ସବୁବେଳେ ଚାହିଁବୁ, ତାକୁ ଦେଖିବୁ, ତା ମାଟିରେ ଆମେ ସେପାରକୁ ଯିବୁ। ବାଏ।